ଦେଖନ୍ତୁ ସାଙ୍ଗମାନେ, କାଲି ବାଡ଼େଇଥିଲି, ତାଙ୍କ ବାରି ଯାଇଥିଲା, ପୁଣି ଆଜି ତା ଭିତରେ ପଶିଛି। ଇଏ ତାର ଏଇଠି ବସି ଖେଳୁଛି। କୁଣ୍ଡେ ଏଇଠି ଥୁଆ ହେଇଛି, ସଫା କରିବି। ପାଗ ତ ଆଜି ଏମିତି ହେଇଛି। ଜାଳ ଏଇଠି ଖରାରେ ପକେଇ ଦେଇଛି। ଏ ଆଉଛୁ ବାହାରିକିରି? ହେଇ, ଏଇଟା ବାଡ଼ି କୁଆଡ଼େ ଗଲା? ବାହାରିକିରି ଆଉଛୁ, ଆଉଛୁ ବାହାରିକିରି? ନାଇଁ, ସେଠି କ'ଣ ଖେଳିବା ଜାଗା? ବାହାରିଆ, ବାହାରିଆ। କେମିତିଆ ଜାଗା ଦେଖିଲୁ ହେଇଛି, ସାପ ବାହାରିବ। ବାହାରିଆ, ସାପ ଅଛି, ବାହାରିଆ। ତୁ ଆସେ, ଆସୁନୁ ବାହାରିକିରି। ତାଙ୍କର ପାଟି କରିବି। ଆ ବାହାରିଆ, ବାହାରିକିଆ, ଆ ଆ, ବାହାରିକିଆ, ବାହାରିକିଆ, ଶୀଘ୍ର ବାହାରିକିଆ। ଆଉ ତୁ ଆ, ଆ ବାହାରିକିଆ, ପଳେଇଆ ଆ, ସେଇ ରୋଡ଼ରେ ଖେଳ। ଆ ବା, ତୋତେ କ'ଣ ଶୁଭିଲାନି? ଚାଲ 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 ଚାଲ। ସଜନା ପଛ ତାଙ୍କର ତୁ କାହିଁ ଆଣିବୁ? ଚାଲ। ଇରେ ପୁଣି ଚାଲ, ଘରୁ ଚାଲ, ଘରୁ ଚାଲ। ସାଙ୍ଗମାନେ, ଏଠି ଡାଲି ବଘାରିକିରି ଶାଗ ଭାଜି ଦେଇଛି ଦୁଇଟା। ଏବେ ଆଳୁ ଦୁଇଟା ଭାଜୁଛି। ଆଳୁ ଭଜା ଟିକେ ପିଲା ଖାଉଛନ୍ତି। ମୋ ପୁଅ ତ ଆଳୁ ଭଜା ନହେଲେ ଖାଉନି, ଖାଲି ଡାଲି। ସେଥିପାଇଁ ଆଳୁ ଦୁଇଟା କାଟି ଦେଇଛି, ଭାଜି ଦେଇଛି। ଆମର ତ ଖାଲି ଆଳୁ, ଆଉ ତ କିଛି ନାହିଁ। ଆଉ ଶାଗ ଦୁଇଟା ଗଛରୁ ପାରିକିରି ଆଜି ଶାଗ ଦୁଇଟା ବି ଭାଜି ଦେଇଛି। ଡାଲି ବି ବଘାରି ସାରିଲାଣି। ଲୁଗାପଟା ସାଙ୍ଗମାନେ, ବର୍ଷା ଏତେ ଜୋରେ ଆଇଲା, ଲୁଗାପଟା ତୋଳା ତୋଳି କରି ଥୋଇଛି, ଖାଇନାହିଁ। ପାମ୍ପଡ଼ ତା ସକାଳଟା ପାମ୍ପଡ଼ ଆଣିଥିଲେ, ଥୁଆ ହେଇଛି, ଛାଣିନି। ତେଲ ତ କମ୍, ପାମ୍ପଡ଼ ଛାଣିଲେ ସେ ଅଧା ତେଲ ଯିବ। ତେଲ ସରିଗଲେ କହିବେ ତେଲ କ'ଣ ସରିଗଲା, ସେଥିପାଇଁ ପାମ୍ପଡ଼ ଛାଣି ନାହିଁ। ବର୍ଷା ସାଙ୍ଗମାନେ ଟୋପାଏ ଟୋପାଏ ପକାଉଥିଲା, ଖରା ଦେଖାଉଥିଲା, ପୁରା ଓଜାଲା ପକାଇ ବର୍ଷା। ରୋଡ଼କୁ ସାଙ୍ଗମାନେ ଦେଖୁଥିବେ କେତେ ଜୋରେ ବର୍ଷା ହେଲା। ଆଉ ବର୍ଷା ବି ଉଠେଇଛି ବହୁତ ଜୋରସୋରେ। ଜାଳ ସବୁ ଏଇଠିକି ଆଣି ଥୋଇ ଦେଇଛି। ସାଙ୍ଗମାନେ, ବର୍ଷାରେ ଲୁଗାପଟା ତୋଳା ତୋଳି କରି ଆଣି ରଖାରଖି କରୁ କରୁ ଡେରି ହେଇଗଲା ରୋଷେଇ। ମୋ ପୁଅ ବି ଶୋଇ ପଡ଼ିଲାଣି। ଆଉ ଡାଲି ଶାଗ ତ ଭାଜି ସାରିଲେଣି, ଆଚ୍ଛା ଆଳୁ ଦୁଇଟା ଭାଜି ସାରିଲେ ମୋ ପୁଅକୁ ଉଠେଇବି, ବେବି ଖାଇବାକୁ ଦେବି। ବହୁତ ଯାଇଛନ୍ତି ଛେଳି ନେଇକିରି। ଲୁଗା ବି ସବୁ ଓଦା ସାଙ୍ଗମାନେ। ଏଠି ଗୋଟା କ'ଣ ଜନ୍ଦା କାମୁଡ଼ି ଦେଲା। ଜାଳ ତୋଳିକିରି ଆଣୁଥିଲି, ଏଟା କାଠ ଜନ୍ଦା କି କ'ଣ, ଏଟା କାମୁଡ଼ି ଦେଇଛି, କୁଣ୍ଡେଇ ହେଇଯାଉଛି ପୁରା। ଯାଏ ନଗେଇ ଖାଇ ସାରି ପିଲାମାନଙ୍କୁ ଖାଇବାକୁ ଟିକେ ଦେଇଦିଏ। ହଁ, ତାଙ୍କ ଗ୍ରୁପ୍ ପାଇଁ। ସାଙ୍ଗମାନେ, ବର୍ଷା ହେଉଥିଲା, ଲୁଗାପଟା ସବୁ ତୋଳି ତାଳି ନେଇଯାଇଥିଲି। 3ଟା 3:30ରେ ଯାଇ ଲୁଗାପଟା ପୁଣି ଟିକେ ପକେଇଥିଲି, କାହିଁକିନା ଶୁଖି ନଥିଲା ଲୁଗା, ଓଦା ଥିଲା। ଯାହା ଯେତିକି ବାଜିବ ରାତିରେ ପଛେ ଫ୍ୟାନ୍ ଶୁଖେଇବି, ନହେଲେ କାଲି ସକାଳକୁ ଶୁଖେଇଦେବି। ମୋ ପୁଅ ଛୋଟ ହେଉଛି, କ'ଣ ତା ଗୋଡ଼ରେ ଫୁଟି ଯାଇଛି, ଛୋଟ ହେଉଛି। ଗୋଡ଼ ମାଡ଼ିକିରି ଚାଲେ। ପିଇବୁ? କଂସାରେ ପାଣି ଅଛି ବା। ଖଟା ଆରା ଖାଉଛ? ତା ଗୋଡ଼ କ'ଣ ହେଲା ପୁଅର? ତୋ ଗୋଡ଼ କ'ଣ ହେଲା ପୁଅ? ଆଉ ଛୋଟ କଣ୍ଟା ଫୁଟି ଯାଇଛି, ତୁ ଦେଖିଛୁ? ଛୋଟ ହଉଛୁ କାହିଁକି?
ଏଇ କଣ ସବୁବେଳେ ତାର କଣ୍ଟା ଫୁଟି ଯାଉଛି? କଣ ସବୁବେଳେ ସେ ଛୁଟେଇ ଛୁଟେଇ ଚାଲୁଛି। ଆଉ ଯଦି କହୁଛି କଣ ଖଣ୍ଡିଆ ହେଇଛି, ଖାଲି କହୁଛି କଣ୍ଟା ଫୁଟି ଯାଇଛି। ଯୋଉ ଦିନ ଦେଖିବି ଖାଲି କଣ୍ଟା ଫୁଟି ଯାଉଛି।
କଣ୍ଟା ଫୁଟି ଯାଇଛି ପୁଅ ତୋ ଗୋଡ଼ରେ?
କଣ କଣ୍ଟା ତାର ସବୁଦିନ ଫୁଟି ଯାଉଛି।
ସବୁଦିନ ଫୁଟି ଯାଉଛି ଖାଲି।
ହୁଁ। ସାଙ୍ଗମାନେ, ବେବି ଯାଇଥିଲା, ଜଣଙ୍କର ଜନ୍ମଦିନ ହେଇଥିଲା, ତାଙ୍କ ଘରେ ଥିଲା କେକ୍ କାଟିବା ପାଇଁ। ତାଙ୍କର ଏଠି ଶିରିଣୀ ଦେଇଛନ୍ତି। ଶିରିଣୀ ତ ବେବି ଖାଇବନି, କେକ୍ ବି ଖାଇବନି। ଆଉ ଗୋଟେ ନଡ଼ୁ ଖାଇ ଦେଇଛି। ଏଠି ଶିରିଣୀକି ସକିନାକୁ ଦେଇଦେଲି, ମୁଁ କହିଲି ତୁ ଖାଇଦେ କଦଳୀ। ଆଉ ସେ ତାର ତ ଏମିତିରେ ଥଣ୍ଡା, ଆଉ ଖାଇଲେ ବି ଆହୁରି ଦେହ ଖରାପ ହେବ ଥଣ୍ଡା। ଟିକେ ଭୋଗ ପାଇଦେଇ ସକିନାକୁ ଦେଇଦେଲା, ସକିନା ତାର ଖାଉଛି। ମୋ ପୁଅ ବି ଟିକେ ପାଇଛି। ସକିନା କହୁଛି ସିଏ ଖାଇବନି, ମୁଁ କହିଲି ନାଇଁ, ସିଏ ଖାଇବନି, ତା ଖରାପ ନା। ହଁ, ସେ ବୁଝି, ତାକୁ ଟିକେ କହିଦେଲେ ସେ ବୁଝିବ। ଆଉ ସେ ତାର ତାକୁ ଦେଲି, ସେ ତାର ଏଠି ଖାଇଦେଲା। ଆ 20 ଟଙ୍କାରେ ଆଣିଲି। ଆଉ 10 ଟଙ୍କାଟା ଦେବେ ବା।
ସାଙ୍ଗମାନେ ଦେଖ, ସକାଳୁ ସକାଳୁ ଦହିବରା ପଳେଇ ଆସିଛି। ଇଏ ତାର 20 ଟଙ୍କାର ଖାଉଛି ବସିକିରି। ମୋ ପୁଅ, ହଁ ବା ଦେବି, ହଁ ବା, ମୋ ପୁଅର କେତେ ବୁଦ୍ଧି ଲୋ। ହଁ, ମୁଁ ଘୋଡ଼ଉଛି। ଏଇଟା ରହିଲା, ସେ ତା ବାପା ଖାଇବେ। ଥାଉ, ନାଇଁ ଖସିବନି, ଥାଉ। ହଁ, ଥାଉ, ସେମିତି ପାଣି ବହୁତ ହେଲେ ମୁଁ ଅଧା ହେଲେ କାଢ଼ିଦେବିନି ସାଡ଼େ। ପାଣି ବର୍ଷା ତ ଏମିତି ନାଗିକି ରହିଛି ଆଉ।
ଏଇଠି ଗୋଟାଏ ଥୋଇଦେଲେ ହବ।
ସେଇ ଥାଉ, ସେଇ ଥାଉ। ଚାରିଆଡ଼େ ହେଉଛି, ଏଇଠି ବୋଲି କ'ଣ ଗୋଟେ ଜାଗା, ଚାରିଆଡ଼େ ବର୍ଷା। ହଁ, ସେଇଠି ନହେଲେ ଥୋଇଦଉନା, ସେଇଠି ପାଣିଟା ପଡ଼ୁଛି। ଯେମିତି ପୁରା ମାଟି ଆଣି ଚାରିପଟେ କେତେ ସୁନ୍ଦର ଭାବରେ କରିଥିଲି, ଏ ବର୍ଷା ରଖିଲାନି।
ହଁ, ଏଇଠି ବା ବହୁତ ହଉଛି।
ହୁଁ, ଯାଇ ଚୁଲି ଲଗେଇ ଯାଉନ, ଛେଳି ପିଆଇଦେବ ଯାଅ। ଏ କଂସାରେ କେଉଁଠି ରହିବ ପାଣି ସେଠି?
ରହୁନି, ଏଇଠି ବା ବରଷା ହଉଛି। ଗୋଟେ ଫର୍ଚା ଜାଗା ଥୋଉନୁ।
ଫର୍ଚା ଜାଗା କ'ଣ ଥୋଇବି?
ଆଉ କ'ଣ, ଗୋଟେ ଫର୍ଚା ଜାଗା ଥୋଇଲେ ସେ ପାଣିଟା ଇଏ ହୁଅନ୍ତା।
କୁଣ୍ଡ ତ ଆଉ ବାଲ୍ଟି ତ ସାଡ଼େ ରହିଲା ଆଉ।
ବାଗେଇକିରି ଘରେ ଗୋଟେ ଘର କରଣା ମଣିଷଟା, ତୁ ତ କରୁନାହୁଁ କିଛି। ଆଉ ତୁ କରୁଛୁ ନା ତୋ ଭଇସା କରୁଛୁ? ତୁ କରିବ ନାହିଁ, ସେମିତି ନ କର।
ଅଖା ଫଖା ସାଇଜି କରି ଦିଆହେଇଥିଲା, ଅଖା ତ ପାମ୍ପରା ହେଇଯାଉଛି।
ସାଇଜି କରି ଦେଇ ଦେଇଥିଲୁ, ଆଉ ଦେଇ ଦେଇଥିଲୁ।
ସାଙ୍ଗମାନେ, ଏଠି ଦେଖନ୍ତୁ ବର୍ଷା ପକାଉଛି। ଏଠି ହାଣ୍ଡି, ଧାନ ହାଣ୍ଡି ଥୁଆ ହେଇଛି, ଏଠି କାଙ୍ଗୁଲା ଥୁଆ ହେଇଛି। ଚାରିଆଡ଼େ ବର୍ଷା, ଆଉ ଜୋରରେ ବର୍ଷା ପକେଇଲେ ଏଠି ବି ପକେଇବ, ଏଠି ବି ବର୍ଷା ପକେଇବ। ଏଠି ମୁଁ ଚୁଲି ଲଗେଇଦେଲି ସାଙ୍ଗମାନେ। ଏଠି ଦେଖନ୍ତୁ ଚାରିଆଡ଼େ ବର୍ଷା। ଏଇ ଅଖା ରଖିଥିଲି ଚୁଲି ଲଗେଇବା ପାଇଁ, ଲଗେଇଲିନି, ଥୁଆ ହେଇଛି। ତାକୁ ନେଇ ପଦାରେ ଥୋଇଦେବି। ମୋ ଚୁଲି ବି ଜଳିଗଲାଣି। ସବୁଆଡ଼େ ବର୍ଷା ସାଙ୍ଗମାନେ ଦେଖନ୍ତୁ। ଆଉ ବର୍ଷା ତ ପଦାରେ ଲଘୁଚାପ ବର୍ଷା ସେମିତି ନାଗିକି ରହିଛି। ମୋ ଲୁଗା ଧୁଆ ହେଇନି, ଥୁଆ ହେଇଛି। ଓଦା ହେବ, ମୁଣ୍ଡ ଓଦା ହେବ, ଛାଡ଼, ଯାଉନି ଆଉ କୁଆଡ଼େ। ଏ ସାଢ଼େ ତାଙ୍କ ଡାହି ସାଢ଼େ ପକେଇଦେବ, ବାଟିରେ ପକେଇବନି। ଦିଅ। ଥାଉ, ତଳୁ କାହିଁ ଗୋଟଉଛ?
ମଟର।
ହୁଁ।
ମାରୁନା, ଆଖି ଦେଖାଉନି ତାକୁ, ସବୁ ଛାଡ଼ି ଦଉଛି। କଣ କହିବି, କେନ୍ତା କହିବି, ମାଇଲି ରହିବ।
ସାଙ୍ଗମାନେ ଦେଖନ୍ତୁ, ଭାତ ବି ମୋର ହେଇଗଲାଣି। ସାଇକେଲ ପଡ଼ିଗଲା, ପିଲା ପେଲି ଦେବାରୁ ପଡ଼ିକିରି ହାଣ୍ଡି ପୁରା ଇଏ ହେଇଗଲା, ଚେପା ହେଇଗଲାଣି। ମୁଁ ଭାତ ଗାଳି ଦେଇ।
ବସିଲୁ ଶାଗ ବି। ଭାତ ହେଲାଣି।
ହୁଁ, ଭାତ ହେଇଛି, ଡାଲି ବସେଇଛି। ତେଲ ନାହିଁ ବା, ତେଲ, ଶୁଖିଲା ଲଙ୍କା।
କଣ ତେଲ? ମୁଁ ଆଣିଥିଲି ପେନ୍ ତେଲ।
କୋଉ ଦିନ ତମେ ଆଣିଥିଲ? ପାମ୍ପଡ଼ ଛଣା ହଉଛି। ନାଇଁ ବା, ତେଲ
ପାମ୍ପଡ଼ ଛାଣି ଖାଇଲୁ।
ତେଲ, ମୁଁ ତେଲ ଆଣିଥିଲି।
ତେଲ ନାହିଁ, ଶୁଖିଲା ଲଙ୍କା ନାହିଁ, କାଲି କହୁନଥିଲି। ସାଙ୍ଗମାନେ, ଆମର ରୋଷେଇ ସରିଲାଣି। ପୁଣି ଏଇଛା ମାଛ ଆସିକିରି ବଛା ହେଉଛି। ଏ ହେଉଛି ପଥର ମୁଣ୍ଡି ମାଛ। ଆକୁ ପଥର ମୁଣ୍ଡି କହନ୍ତି ନା? ଏ ପଥର ମୁଣ୍ଡି ମାଛ ଦବିଗଲାଣି। ଏଇଛା ପୁଣି ମାଛ ଭଜା ହେବ। ଆଉ ତୁ ଏବେ ଆଇଁଷ କାହିଁ ହେଉଛୁ? ବୋଉ ବାଛୁଛନ୍ତି, ଗ୍ୟାସରେ ଭାଜିଦେଲେ ଖାଇବେ। ଆଉ ଏଠି ପାମ୍ପଡ଼ ତାଙ୍କୁ ଖାଇବାକୁ ଦେଇଛି, ଖାଉଛନ୍ତି। ପାମ୍ପଡ଼ ଛାଣିଲେ ଖାଇବେ। ଖା, ମୁଁ ଦଉଛି, ଖା।
ନେ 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 ନେ, ତାକୁ ଦେଖ।
ପାମ୍ପଡ଼ ଆଣିଛନ୍ତି, କହିଲେ ପାମ୍ପଡ଼ ଛାଣେ, ଆମେ ଖାଇବୁ। ତେଲ ତାତିନି,